ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ।
ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା।
ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ।
ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ ବେଙ୍ଗ ଦୌଡ଼ ଗତିବିଧି କରାନ୍ତୁ। ଏହାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବେ ସଂଖ୍ୟା ଅନୁସାରେ ଗଣିବା ଗତିବିଧି ପିଲାଙ୍କୁ କରାନ୍ତୁ ଏବଂ ତାପରେ ଗଛ କହିଲା କାଟନି ମତେ ଶିଶୁ ଗୀତ ପିଲାଙ୍କୁ କରାନ୍ତୁ। ଏହାପରେ ପଜଲକୁ ସମାଧାନ କରିବା ପିଲାଙ୍କୁ ଶିଖାନ୍ତୁ ଏବଂ ତାପରେ ଅକ୍ଷର ଚାର୍ଟର ପ୍ରୟୋଗ କରି ଅକ୍ଷର ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାମାନଙ୍କ ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ଚାଲନ୍ତୁ ଏବେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ।
ଉପସ୍ଥାନ। ପିଲାଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ କଦମ ତାଲ କରାନ୍ତୁ। ଏହାପରେ ଆମେ ସୋମବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବେ ଅକ୍ଷରକୁ ଚିହ୍ନିବା ପିଲାମାନଙ୍କୁ ଶିଖାନ୍ତୁ। ଏହାପରେ ପିମ୍ପୁଡ଼ି ଉପକାର ଶୁଝିଲା କାହାଣୀ ପିଲାଙ୍କୁ ଶୁଣାନ୍ତୁ। ଏବେ ପୁରୁଣା ଖବରକାଗଜର ପ୍ରୟୋଗ କରି ପରୀର ଡେଣା ବନେଇବା ପିଲାଙ୍କୁ ଶିଖାନ୍ତୁ। ତାପରେ ସଂଖ୍ୟା ଚାର୍ଟକୁ ପ୍ରୟୋଗ କରି ସଂଖ୍ୟା ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାଙ୍କ ଖାତାରେ ଯୋଡ଼ିର ୱାର୍କସିଟ୍ ବନେଇ କରି ଦିଅନ୍ତୁ ଏବଂ ଏକାପରି ଦେଖାଯାଉଥିବା ଜିନିଷର ଯୋଡ଼ି ବନେଇ କରି ଆଣିବା ଗୃହ କାର୍ଯ୍ୟକୁ ଦିଅନ୍ତୁ। ଚାଲନ୍ତୁ ଏବେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ଦୌଡ଼ ଦୌଡ଼ ରହିଯାଅ ଗତିବିଧି ପିଲାଙ୍କୁ କରାନ୍ତୁ। ଯେପରିକି ପିଲାଙ୍କୁ ସୂଚନା ଅନୁସାରେ ଦଳରେ ଚାଲିବା ପାଇଁ କୁହନ୍ତୁ। ଯେମିତି ଦିଦି କହିବେ ଦୌଡ଼ ଦୌଡ଼ ଦୌଡ଼, ସେତେବେଳେ ପିଲାମାନେ ଦୌଡ଼ିବେ। ଯେତେବେଳେ ଦିଦି କହିବେ ରହିଯାଅ, ସେତେବେଳେ ପିଲାମାନେ ସେହି ପୋଜରେ ନିଜ ଜାଗାରେ ରହିବେ। ଏହାପରେ ବୁଧବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ତାପରେ ବିନ୍ଦୁ ଯୋଡ଼ି କରି ଚିତ୍ର ବନେଇବା ପାଇଁ ପିଲାମାନଙ୍କୁ କୁହନ୍ତୁ। ଏବେ ଚିନି ମିଠା ଗୁଡ଼ ମିଠା ଶିଶୁ ଗୀତ ପିଲାଙ୍କୁ କରାନ୍ତୁ। ଏହାପରେ ପିଲାଙ୍କୁ ଦୌଡ଼ି ଡିଆଁ ଗତିବିଧି କରାନ୍ତୁ ଏବଂ ତାପରେ ଅକ୍ଷର ଚାର୍ଟର ପ୍ରୟୋଗ କରି ଅକ୍ଷର ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାମାନଙ୍କ ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ।